ଦହି ପଖାଳ ଏକ୍ସପିରିଏନ୍ସ
ଦହିପଖାଳ ଏକ୍ସପିରିଏନ୍ସ ବହୁତ ଭଲ ହେଇଛି। ଆମେ 3 ମାସ ପୂର୍ବରୁ ଗୀତଟି ବନେଇଥିଲୁ। ଗୀତଟି ବନେଇଲା ବେଳେ ବହୁତ ଖରା ଚାଲିଥିଲା, ବହୁତ ଗୁଳୁଗୁଳି ହେଉଥିଲା। ସେଇ ଟାଇମ୍ରେ ଭାବିଲୁ ନା କିଛି ଗୋଟେ ଦେଶୀ ନେଇକି ଆସିବା। ତ ଦେଶୀରୁ ମନେ ପଡ଼ିଲା ନା ଓଡ଼ିଶା ଦେଶୀ ଏସବୁ ଜିନିଷ କଲାବେଳକୁ ମାଇଣ୍ଡକୁ ଆସିଲା ଦହିପଖାଳ, କାରଣ ଦହିପଖାଳ ଖାଇକି ଆମେ ଛୋଟବେଳୁ ବଡ଼ ହେଇଛୁ। ଆଉ ସବୁ କିଛି ଗୋଟେ ଜ୍ୱର ହେଲା, ଦହିପଖାଳ ଖାଇଦିଅ ଭଲ ହେଇଯିବ, ୱିକ୍ ଲାଗୁଛି, ଦହିପଖାଳ ଖାଇଦିଅ ଭଲ ହେଇଯିବ। ତ ଏମିତି ନେଇକି ଭାବିଲୁ କି ନାଇଁ, ଦହିପଖାଳକୁ ନେଇକି କିଛି ଆସିବୁ। ଆଉ ଯେହେତୁ ଖରାଦିନ ଥିଲା, ସେଥିପାଇଁ ଆମେ ନେଇକି ଆସିଲୁ ଖରାଦିନ ଦହିପଖାଳକୁ ନେଇକି। ତ
ଅନୁଭୂତି ବଣ୍ଟି ସହିତ କେମିଷ୍ଟ୍ରି କେମିତି ରହିଛି?
କେମିଷ୍ଟ୍ରି ତ ସେଇଟା ଅଡ଼ିଏନ୍ସ କହିବେ ତାଙ୍କୁ କେମିତି ଲାଗିଲା। ଆଉ ସିଏ ବହୁତ ଭଲ ହିଁ ପରଫର୍ମ କରିଛନ୍ତି। ଅବଭିୟସଲି ମୁଁ ଏକ୍ସପେକ୍ଟେସନ୍ ଏତେ କରିନଥିଲି, କାରଣ ଆଜ୍ ଏ କମେଡ଼ିଆନ୍ ଗୋଟେ ଏମିତି ଡ୍ୟାନ୍ସ କରିବାଟା ଇମ୍ପସିବଲ୍ ଥାଏ। ତ ସିଏ ଏତେ ଭଲ ଡ୍ୟାନ୍ସ କରିଛନ୍ତି, ମାନେ ସେଠି ମୁଁ ଜଜ୍ କରିପାରୁନି। ଆଉ ବହୁତ ଖୁସି ଲାଗୁଛି ତାଙ୍କୁ ଏମିତି ଦେଖିବା।
ଏ ଡ୍ୟାନ୍ସ କରୁ କରୁ କମେଡି କରୁଛନ୍ତି କି ନାହିଁ?
ବହୁତ କରିଛନ୍ତି, ସେଟ୍ରେ ସମସ୍ତଙ୍କୁ ହସେଇ ଦେଇଛନ୍ତି। ଇଭେନ୍ ମୁଁ ଯେତେବେଳେ ଗୋଟେ ଫାର୍ଷ୍ଟ ଏଣ୍ଟ୍ରି ସିନ୍ ଅଛି, ମୁଁ ଯେତେବେଳେ ଟପ୍ରେ ଥିଲି, ସେ ଖାଲି ମୋତେ ଡରଉଥିଲେ କି ଗଳି ପଡ଼ିବୁ, ରହ, ଗଳି ପଡ଼ିବୁ। ତ ସେଇ ଟାଇମ୍ରେ ମୋତେ ବହୁତ ଡର ବି ଲାଗୁଥିଲା, ବଟ୍ ସବୁ ଠିକ୍ଠାକ୍ ହେଇଗଲା। ଆମେ ହସି ଖେଳିକି ପ୍ରୋଜେକ୍ଟଟି କରିଦେଲୁ।
ଦହିପଖାଳ ଯୋଉ ନାଁଟା ଦିଆହେଇଛି, ୟା ପୂର୍ବରୁ ଯେତିକି ଗୀତ ହେଇଛି ସବୁତକ ସୁପର ହିଟ୍ ହେଇଛି। ତ ଲାଗୁ ଦହିପଖାଳ ନେଇ କେମିତି ଏକ୍ସପେକ୍ଟେସନ ଅଛି?
ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି ଆମର, କାରଣ ଆମେ ସେଇ ଅନୁସାରେ ଆମେ ଷ୍ଟ୍ରଗଲ୍ ମଧ୍ୟ କରିଛୁ। ସେତିକି ଟେକ୍ନିସିଆନ୍ ମାନେ କାମ କରିଛନ୍ତି, ଜୁନିୟର ଡ୍ୟାନ୍ସର ମାନେ କାମ କରିଛନ୍ତି, ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ତ ସେଟ୍ ବି ତିଆରି ହେଇଛି ଆଉ ବହୁତ ଗ୍ରାଣ୍ଡ ୱେରେ କରିଛୁ। ତ ଆଶା ଅବଭିୟସଲି ଗ୍ରାଣ୍ଡ ୱେରେ ହିଁ ଅଛି। ବହୁତ ବହୁତ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ସମସ୍ତେ ଯାଇକି ଦେଖନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ।
ସେ ପୋଷ୍ଟରଟାରେ ପୁରା ବହୁତ ଲୁକ୍ଟା ଏକଦମ ଗ୍ଲାମରିୟସ୍ ଲାଗୁଛି, ପୁଣି ତାଙ୍କ ଉପରେ ଚଢି ଯାଇଛନ୍ତି।
ଆଜ୍ଞା, ହଁ, ସେଇ ଲୁକ୍ ଆକ୍ଚୁଆଲି ନା ଉପରେ ଚଢ଼ିନି ମୁଁ, ଉପରେ ଚଢ଼ିନି ମୁଁ। ସେଇଟା ଗୋଟେ ଦୋଳିଟା, ସେ ଦୋଳିରେ ମୁଁ ବସିଛି। ଆଉ ଲୁକ୍ର ସବୁ କ୍ରେଡ଼ିଟ୍ ଦେବି ମୁଁ ସିଦ୍ଧାର୍ଥକୁ, ଯେହେତୁ ସେ ଡିରେକ୍ଟର, ସିଏ ଡିସାଇଡ଼୍ କରିଥିଲେ କେଉଁ ଲୁକ୍ ରହିବ, ହେୟାର ଷ୍ଟାଇଲ୍ କେମିତି ରହିବ, କଷ୍ଟ୍ୟୁମ୍ କେମିତି ରହିବ, ଅର୍ଣ୍ଣାମେଣ୍ଟସ୍ କ'ଣ ରହିବ, ଏଣ୍ଟାୟାର ଥିଙ୍ଗ ସେ ଡିସାଇଡ଼୍ କରିଥିଲେ।
ବହୁତ କ୍ୟୁଟ୍ ଗୀତଟିଏ ଦହିପଖାଳ, ଆଉ ଭିଡ଼ିଓ ଅଲରେଡ଼ି ରିଲିଜ୍ ହେଇସାରିଛି। ଦହିପଖାଳ ହାପି ଗୁଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ରିଲିଜ୍ ହେଇସାରିଛି। ସଂଗ୍ରାମ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି, ରଞ୍ଜନ ଭାଇ ଲେଖିଛନ୍ତି, କୁଲଦୀପ ଭାଇ ଏବଂ ମୁଁ ଗାଇଛୁ ଗୀତଟା। ଅଲରେଡ଼ି ଇନଷ୍ଟାଗ୍ରାମରେ ଟ୍ରେଣ୍ଡ କରୁଛି। ବଣ୍ଟି ଆଉ ଅର୍ପିତା ଏକ୍ସେଲେଣ୍ଟ ଭିଡ଼ିଓ, ଆମିରଙ୍କର ବହୁତ ସୁନ୍ଦର କୋରିଓଗ୍ରାଫି। ମୋତେ ତ ଭିଡ଼ିଓ ବହୁତ ଭଲ ଲାଗିଲା। ଆଜି ଆମେ ଦହିପଖାଳ ପାର୍ଟି କରୁଥିଲୁ, ମାନେ ଅଡ଼ିଓ ରିଲିଜ୍ ସହିତ ଦହିପଖାଳ ଖାଇଲୁ। ୟାଠୁ ଅଧିକା ଆମେ କ'ଣ ଏକ୍ସପେକ୍ଟ କରିପାରିବୁ ପ୍ରଡକ୍ସନ୍ ହାଉସ୍ ତରଫରୁ? ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସବୁ ଅଡ଼ିଏନ୍ସମାନଙ୍କୁ କହିବି ଯାଇକି ୟୁଟ୍ୟୁବରେ ଦେଖନ୍ତୁ ଦହିପଖାଳ, ନିହାତି ବହୁତ ଭଲ ଲାଗିବ।
କେତେ ଦହିପଖାଳ ଖାଆନ୍ତି?
ବହୁତ ଖାଏ, ମାନେ ମୋର ଖରାଦିନ ତ ଏନିୱେ, ମାନେ ମୋର ଖରାଦିନ ଯାକ ମୁଁ ପଖାଳ ହିଁ ଖାଏ, ମୁଁ ଗରମ ଭାତ ଖାଏନି। ଏନିୱେ ମୋତେ ନର୍ମାଲ ଭାତଠୁ ପଖାଳ ବେଶୀ ଭଲ ଲାଗେ।
ଏ ମଟନ ସାଙ୍ଗେ ପାଟଣୀ ଖାସି ସାଙ୍ଗରେ ପଖାଳଟା ଭଲ ଲାଗେ ନା?
ନାଇଁ, ଆଜିର ଯେଉଁ କମ୍ବିନେସନ୍ ଥିଲା ମାଛ ଭଜା ପଖାଳ ଦହିପଖାଳ, ସେଇଟା ମୋର ଫେଭରେଟ୍।
ଦହିପଖାଳ ଏଇ କନସେପ୍ଟ ଗୋଟେ ମାର୍କେଟରେ ଟ୍ରେଣ୍ଡ ନେବ ପୂଜା ବଜାରରେ।
ଅଲରେଡ଼ି ଟ୍ରେଣ୍ଡିଂ ଅଛି ୟୁଟ୍ୟୁବରେ ଗୀତ ଆମର, ଲୋକମାନେ ରିଲ୍ସ ବନଉଛନ୍ତି, ତ ହୋପଫୁଲି ଗଣେଶ ପୂଜା ମାର୍କେଟ ଘାଣ୍ଟିବ।
ଗୀତରୁ ଦି ଧାଡ଼ି।
ତୁ ଖରା ଦିନଟେ ମୁଁ ଦହିପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ।
ଦେଖନ୍ତୁ, ଦହିପଖାଳ କନସେପ୍ଟଟା ଆମେ ଯେତେବେଳେ ଭାବିଥିଲୁ, ପ୍ରଥମେ ଆମେ କିଛି ଓଡ଼ିଆ ଲୋକଙ୍କୁ ନେଇ କିଛି ଆମେ ଭାବିଥିଲୁ, ଓଡ଼ିଆର କଲଚର, ଓଡ଼ିଆର ସଂସ୍କୃତିକୁ ନେଇ କିଛି ଆମେ ଭାବିଥିଲୁ। ଆଉ ପଖାଳ ତ ଏମିତିରେ ବି ଆମର କହିବାକୁ ଗଲେ ନୀତିଦିନିଆ ଖାଦ୍ୟ। ଖରା ବର୍ଷା ଶୀତ ସେମିତି ବି କିଛି ନଥାଏ। ଆମେ ଟୋଟାଲି ଏଭ୍ରି ଡେ ଆମେ ଏଇଟାକୁ ଆମେ ଖାଉ। ଆଉ ଯେଉଁଟାକି ଏଇଟା କି ମାନେ ଆର କ୍ଲାସ୍ ବି ସେମିତି ନାହିଁ କି କୌଣସି ଅପର କ୍ଲାସ୍, ହାଇ କ୍ଲାସ୍।
ଓଡ଼ିଆଙ୍କର ପ୍ରିୟ ହେଉଛି ଦହିପଖାଳ।
ନିହାତି
ଏଭଳିଆ କନସେପ୍ଟ କ'ଣ ପାଇଁ ମନ ଗୋଟେ ଆସିଲା ଆପଣଙ୍କର?
ସେଇଟା ଆମେ ଯେତେବେଳେ ବସିଥିଲେ, ଭିଡ଼ିଓରେ ଯେ ଡାଇରେକ୍ଟର ଥିଲେ, ତାଙ୍କର ମୋର ଆମେ ଯେତେବେଳେ ବସିଥିଲୁ ଏଇ ଗୀତ ପାଇଁ, ସେ ମୋତେ ପ୍ରଥମେ କହିଥିଲେ କିଛି ପଖାଳକୁ ନେଇ କରିବା ପାଇଁ, କାହିଁକିନା ଆମେ ତ ବହୁତ ସାରା ଗୀତ ଆମେ ବନାଉ ଯେଉଁଟାକି ସେତେ ଦୂର ଆମେ ଲୋକଙ୍କ ପାଖକୁ ସେଇ ଜିନିଷଟା ପହଞ୍ଚି ପାରେନି। ତ ଆମେ ଭାବିଲୁ ଓଡ଼ିଆ ଲୋକଙ୍କ ପାଇଁ କରିବୁ, ଯେଉଁଟା ନୂଆ କନସେପ୍ଟରେ କରିବୁ। ସେଇଟା ପଖାଳଟା ନିହାତି ଭାବରେ ପହଞ୍ଚିଛି ଆଉ ଲୋକମାନଙ୍କର ମଧ୍ୟ ଏଇ 2 ଦିନ ଭିତରେ ବହୁତ କିଛି ଭଲ ପାଇବା ବି ଆସିଛି ଏ ଗୀତକୁ ନେଇକି ବି, ଭିଡ଼ିଓକୁ ନେଇକି ବି। ଆଉ ସୁନ୍ଦର ଭାବେ ବଣ୍ଟି ଭାଇ, ଅର୍ପିତା ଦି ଦୁଇ ଜଣ ବହୁତ ଭଲ ଭାବେ ଅଭିନୟ ବି କରିଛନ୍ତି ଆଉ ଦେଖିଲେ ବି ନିହାତି ଭଲ ଲାଗିବ। ଆଉ ଗାଇଛନ୍ତି ଆମର କୁଲଦୀପ ପଟ୍ଟନାୟକ ଭାଇ ଆଉ ଅନ୍ତରା ଚକ୍ରବର୍ତ୍ତୀ ଦି, ଆଉ ସେମାନେ ବହୁତ ସୁନ୍ଦର ଭାବେ ବି ଗୀତଟାକୁ ଗାଇବାରେ ମାନେ ନିଭେଇଛନ୍ତି ତାଙ୍କର ଡ୍ୟୁଟି ବି ସେମାନେ ବହୁତ ବଢ଼ିଆ ଭାବରେ କରିଛନ୍ତି। ତ ନିହାତି ଲୋକମାନଙ୍କୁ ପସନ୍ଦ ଆସିବ।
ଗୀତରୁ ପଦେ ଟିକେ ଆମେ ଆପଣଙ୍କୁ ଶୁଣିବା, ଭଲ ଗୀତ ଟିକେ।
ଓକେ। ମୁଁ ଖରା ଦିନଟେ, ତୁ ଦହିପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ। ମୁଁ ଖରା ଦିନଟେ, ତୁ ଦହିପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ। Thank you.
ଭାବୁଛନ୍ତି ଦର୍ଶକଙ୍କ ମନକୁ ଛୁଇଁ ପାରିବ ଗୀତ?
ନିହାତି ଧୀରେ ଧୀରେ ଲୋକମାନଙ୍କର ପଜିଟିଭ୍ ରିଭ୍ୟୁ ବି ଆସୁଛି, ପଜିଟିଭ୍ କମେଣ୍ଟ ବି ଆସୁଛି। ଆଶା କରୁଛି ଏଇଟା ଲୋକଙ୍କ ପାଖରେ ଆହୁରି ଆହୁରି ଲୋକଙ୍କ ପାଖରେ ପହଞ୍ଚୁ।
କ'ଣ କହିବେ?
ଦର୍ଶକଙ୍କୁ ଏଇଟା କହିବି କି ଯେହେତୁ ଏଇଟା ଆମ ମାଟିର ଗୀତ, ଆମ କଲଚର ଭିତରେ ଏଇ ଗୀତରେ ବି ଆମ କଲଚର ବି ରହୁଛି, ପଖାଳ ରହୁଛି, ଯେଉଁଟାକି ଆମର ନୀତିଦିନିଆ ଜିନିଷ ଭିତରେ ଆମର ସେଇଟା ଡେଲି ଲାଇଫ୍ରେ ଆସୁଛି। ତ ନିହାତି ଭାବରେ ଶୁଣନ୍ତୁ, ସେୟାର କରନ୍ତୁ ଏଇ ଗୀତଟାକୁ ଯେତେ।
ଆଗକୁ ଅଲଗା କ'ଣ ପୁଣି ଛୁଙ୍କ ମାରିକି ଆଣିବାକୁ ଚିନ୍ତା କରୁଛନ୍ତି?
ନିହାତି ଭାବରେ ଛୁଙ୍କ ମାରେ ସେ କଣ୍ଟେଣ୍ଟକୁ ଲୋକମାନେ ଦେଖିଲେ ଜାଣିପାରିବେ ଆକ୍ଚୁଆଲି ସେ କଣ୍ଟେଣ୍ଟରେ କ'ଣ ଅଛି ଆକ୍ଚୁଆଲି ଏ ଭିଡ଼ିଓ।